ମିସାଇଲ୍ ଡିଫେନ୍ସ ସିଷ୍ଟମ କ'ଣ? କ'ଣ ପରମାଣୁ ବୋମା ଆକ୍ରମଣକୁ ଏହା ଅଟକାଇବାକୁ ସକ୍ଷମ? ଭାରତର ମିସାଇଲ୍ ଡିଫେନ୍ସ ସିଷ୍ଟମ ଶତ୍ରୁ ରାଷ୍ଟ୍ରର ହଜାଇବ ନିଦ। ଭାରତ ନିକଟରେ ଚାରିସ୍ତରୀୟ ଏୟାର ଡିଫେନ୍ସ ସିଷ୍ଟମ ପାକିସ୍ତାନକୁ ପିଆଇବ ପାଣି। ସୁଉଚ୍ଚରୁ ମିସାଇଲ୍ ଡିଫେନ୍ସ ସିଷ୍ଟମ ଜାଣିପାରିବ ଶତ୍ରୁ ପକ୍ଷର ଉଦ୍ଦେଶ୍ୟ। ଦିନ ଥିଲା 7 ମେ 2025। ଯୋଜନାବଦ୍ଧ ଭାବରେ ଶତ୍ରୁ ରାଷ୍ଟ୍ର ପାକିସ୍ତାନକୁ ଭାରତ ଦେଇଥିଲା ରାତି ଅଧିଆ ଜବାବ। ପ୍ରତିଶୋଧ ନେଇଥିଲା ଏପ୍ରିଲ 22 ପେହେଲଗାମ ଆତଙ୍କୀ ଆକ୍ରମଣର। ଏହି ଆକ୍ରମଣର ନାମ ଦିଆଯାଇଥିଲା ଅପରେସନ ସିନ୍ଦୁର। ଏହା ସେହି ମହିଳାମାନଙ୍କୁ ସମବେଦନା ଅଟେ, ଯେଉଁମାନେ ଏପ୍ରିଲ 22 ତାରିଖ ଦିନ ଆତଙ୍କବାଦୀ ଆକ୍ରମଣରେ ହରାଇଥିଲେ ନିଜ ମଥାର ସିନ୍ଦୁର। ଏହାପରେ ଉଭୟ ଦେଶ ମଧ୍ୟରେ ଉତ୍ତେଜନାପୂର୍ଣ୍ଣ ସ୍ଥିତି ଦେଖାଦେଇଛି। ବର୍ତ୍ତମାନ ପାକିସ୍ତାନ ବାରମ୍ବାର ଭାରତକୁ ପରମାଣୁ ଆକ୍ରମଣ କରିବ ବୋଲି ଧମକ ଦେଇଛି। ଠିକ୍ ଏହି ସମୟରେ ଭାରତର ମିସାଇଲ୍ ଡିଫେନ୍ସ ସିଷ୍ଟମକୁ ନେଇ ଚର୍ଚ୍ଚା ଚାଲିଛି। ଯେତେବେଳେ ଦୁନିଆରେ ଯୁଦ୍ଧ ପରିସ୍ଥିତି ହୋଇଥାଏ, ସେତେବେଳେ ପ୍ରଥମେ ଚର୍ଚ୍ଚା ହୋଇଥାଏ ଦେଶ ନିକଟରେ ଏହାକୁ ଅଟକାଇବା ପାଇଁ କେତେ ସାମର୍ଥ୍ୟ ଅଛି। ଭାରତ ଓ ପାକିସ୍ତାନ ଉଭୟ ଦୁଇଟି ପରମାଣୁ ସମ୍ପନ୍ନ ଦେଶ। ଗୋଟିଏ ଦେଶର ମିସାଇଲ୍ ଡିଫେନ୍ସ ସିଷ୍ଟମ ପରମାଣୁ ଆକ୍ରମଣକୁ କେତେ ଅଟକାଇ ପାରିବ? ଭାରତ ନିକଟରେ ଚାରିସ୍ତରୀୟ ଏୟାର ଡିଫେନ୍ସ ସିଷ୍ଟମ ରହିଛି। ଏହା ଅଲଗା ଅଲଗା ଉଚ୍ଚରୁ ଓ ଦୂରତାରୁ ଆସୁଥିବା ବିପଦକୁ ଜାଣି ଏହାର ଜବାବ ଦେବାକୁ ସକ୍ଷମ ଅଟେ। ଭାରତର ଅଗ୍ନି 5 ମିସାଇଲ୍ ମାଟିଠାରୁ 5ରୁ 8,000 କିଲୋମିଟର ପର୍ଯ୍ୟନ୍ତ ଲକ୍ଷ୍ୟ ହାସଲ କରିବାକୁ ସକ୍ଷମ। ଭାରତ ସେହି କେତୋଟି ଦେଶ ମଧ୍ୟରେ ସାମିଲ ଅଟେ, ଯାହାଙ୍କ ନିକଟରେ ଆଣ୍ଟି ବାଲିଷ୍ଟିକ୍ ମିସାଇଲ୍ ସିଷ୍ଟମ ରହିଛି। ଭାରତ ନିକଟରେ ମିସାଇଲ୍ ଡିଫେନ୍ସର ଦୁଇଟି ପ୍ରକାରର ମିସାଇଲ୍ ରହିଛି। ଗୋଟିଏ ହେଲା ପୃଥିବୀ ଏୟାର ଡିଫେନ୍ସ ଓ ଅନ୍ୟ ଗୋଟିଏ ହେଲା ଆଡଭାନ୍ସ ଏୟାର ଡିଫେନ୍ସ। ପୃଥିବୀ ଏୟାର ଡିଫେନ୍ସ ଅଧିକ ଉଚ୍ଚକୁ ଯାଇ ମିସାଇଲ୍ ଆକ୍ରମଣକୁ ଅଟକାଇଥାଏ ଏବଂ ଆଡଭାନ୍ସ ଏୟାର ଡିଫେନ୍ସ କମ୍ ଉଚ୍ଚତାର ମିସାଇଲ୍ ଆକ୍ରମଣକୁ ଅଟକାଇଥାଏ। ଏହାଛଡ଼ା ଆଣ୍ଟି ବାଲିଷ୍ଟିକ୍ ମିସାଇଲ୍ 5000 କିଲୋମିଟର ଦୂରରୁ ଆସୁଥିବା ମିସାଇଲ୍କୁ ଅଟକାଇଥାଏ। ବ୍ୟୁରୋ ରିପୋର୍ଟ, ସକାଳ ଖବର।